ଥିଲା।
ଇଣ୍ଡିଆ ବ୍ଲଗର ହେଇଗଲା।
ସେଇଟାରେ ଆସିବ।
ଆସିବ ନା?
ଦେଖନ୍ତୁ, ଆମର ସବୁ ଆସିଗଲା ଆମ ଚ୍ୟାନେଲ। ବ୍ଲଗରେ କହିଲେ କପିରାଇଟ୍ ନବନି। मुझे ये पसंद नहीं।
ସେ ପିଓ ତ ବ୍ରେନ୍।
ସେଟା ହିଁ ମୁଁ ୟୁଜ୍ କରୁଛି ଆଉ ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ବଢ଼ିଆ ଆଉ ସନସ୍କ୍ରିନ୍ ସୁଗର ପପ୍ର ଲଗେଇଛି। ଆପଣ ଦେଖିକି ଜାଣିପାରୁଥିବେ ଲେସ୍ ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି ପୁରା ବହୁତ।
ମୋ ଯୌତୁକ ଧରି ଯିବୁ ନା କ'ଣ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମମି ତ ଜଲ୍ଦି ଜଲ୍ଦି କାମ ଏକା ସାରୁନାହାନ୍ତି। ଆଉ କଣ ମମି, ଇତିଆଣିଙ୍କର ବ୍ରଶ ହେଲେ ହସୁଛ?
କ'ଣ?
ଇତିଆଣ୍ଡି ଦେଇଦବୁ ଏଇନେ।
ଇତିଆଣିଙ୍କର ବ୍ରଶ।
ଇତିଆଣ୍ଟିର ବ୍ରସ୍ରେ?
ହଁ।
ଇତିଆଣ୍ଟିକୁ ଆସିଲା ବେଳକୁ ବ୍ରସ୍ ଧରିକି ଆସିବ।
ଇତାଣି ଆସିଲା ବେଳେ ବ୍ରଶ ଧରି ଆସିବ। ତମ ବ୍ରଶ ଗଲା ମଇଳା ନହେଲେ ଲୋକାଲ ଇତିଆଣି।
ଏରା କ'ଣ ଏମିତି କରୁଛୁ ରେ? ହେଁ?
ଇତିଆଣି, ତମ ବ୍ରଶ ଗଲା ଢୁସ୍, ବୁଝିଲ?
କର ମମି, କର, ଜଲ୍ଦି ଯିବା, କରେ।
ଆମେ ଜଲ୍ଦି କାମ ସାର ଯିବା।
କୁଆଡ଼େ ଯିବା ଆଁ?
ମୋ ପାଇଁ ଟିଭି ଆଣିବାକୁ ଜାଣି।
ତୋ ପାଇଁ କି ଟିଭି ଆସିବ ରେ?
ତୋ ପାଇଁ ହେଲେ କ'ଣ ଟିଭି?
ଆରେ, ଟିଭି କଣ ପାଇଁ ଆସିବ?
ମୋ ଯୌତୁକ ଧରି ଯିବୁ ନା କ'ଣ?
ଆସିଗଲି।
ମମି, ତମର ଏବେ କାମ ସରିଲା ତ ଏବେ ଆସିଲ?
ହୁଁ।
ଏତେ ଗୁଣ ଯାଇ କଣ କରୁଥିଲ?
ଆଉ ଘର କାମ କରିବାନି?
ନା, ଆସିଲେ କରିଥାନ୍ତା।
ଆସିଲେ କେମିତି କରିଥାନ୍ତେ? ତ ଆମେ ଏବେ କୁଆଡ଼େ ଯାଉଛେ ଯେ?
ଆମେ ଏବେ ଯାଉଛେ।
କୁଆଡ଼େ ଯିବା?
ସ୍ମାର୍ଟ ଟିଭି ଆଣିବା ପାଇଁ।
ସ୍ମାର୍ଟ ଟିଭି ଆଣିବା ପାଇଁ।
ମମି, ମୁଁ ଗୋଟେ ଦିନ ସେ ବାଇକରେ ଏଇଠି ଏ ୱାଇ ଲେଖି ଦେଇଥିଲି।
ହେ, ସେଠି କ'ଣ ପଡ଼ିଛି ଅସନା ସବୁ। ଆୟୁ, କୋଉ ଟିଭିଟା ପସନ୍ଦ ହେଲା?
मुझे हमारे स्कूल में ये वाला लगा। ये गूगल निकालेंगे तो गूगल में सर्च मारो तो यूट्यूब आया। हमारा सिक्स्थ क्लास में था, फोर्थ क्लास में था।
वो भी गूगल में आएगा।
ये तो पिंकी आंटी का था।
ହଁ, ପିଙ୍କି ଆଣ୍ଟି ଘର। ତ ଦେଖନ୍ତୁ, ଏଠି କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି ଆଉ ସୋଫା ବି ବହୁତ ସୁନ୍ଦର ସୁନ୍ଦର ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି। ତ ଆପଣମାନେ ଦେଖନ୍ତୁ। ଆମେ ତ ଯାଇଥିଲୁ, ଦିନେ ଯାଇଥିଲୁ ଟିଭି ଆଣିବା ପାଇଁ, ହେଲେ ଆମକୁ ସେ କହିଲେ ଯେ ନାଇଁ, ଅଫର୍ ଆସିବ ସେତେବେଳେ ନେବ। ତ ଆମେ ପୁଣି ପଳେଇ ଆସିଥିଲୁ। ଆଉ ଏବେ ପୁଣି ଆସିଛୁ ନେବା ପାଇଁ। ଆଉ ଦେଖିଲୁ ଏତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ଆପଣମାନେ ବି ଦେଖନ୍ତୁ ଆଉ ପ୍ରାଇସ୍ ବହୁତ ବଢ଼ିଆ। ସେଇ ଏଇଟା ଦେଖନ୍ତୁ, ଡାଇନିଂ ଗୁଡ଼ା ବି ପ୍ରାଇସ୍ ବହୁତ ବଢ଼ିଆ ଆଉ ଶାଗୁଆନ କାଠରେ ବି ଅଛି। ଆଉ ଏଇଟା ଷ୍ଟିଲ୍ରେ ଆଉ ଏଇଟା 14,000 ଅଛି ଡାଇନିଂ ଆଉ 12,000ରୁ ଷ୍ଟାର୍ଟିଂ। ଆଉ ଏଇଟା ବି ଶାଗୁଆନରେ ଅଛି 6 ସିଟରଟା ଆଉ ତାର ପ୍ରାଇସ୍ ବି ସେଇ 26, 25 ଏମିତି କ'ଣ ଅଛି। ତ ଦେଖନ୍ତୁ, ମାନେ ଗଲୁ ଟିଭି, ମାନେ ଦେଖିଲୁ କ'ଣ ଆଣିବୁ, ଏମିତି ଡିସାଇଡ଼୍ କରୁ କରୁ ସାର୍ଙ୍କର ଫୋନ୍ ପଳେଇ ଆସିଲା, ସାଇଟ୍ ପ୍ରୋବ୍ଲେମ୍। ତ ସାଇଟ୍ ପ୍ରୋବ୍ଲେମ୍ କି କିଛି ସାଇଟ୍ର କାମ ଆସିଗଲା, ସେଥିପାଇଁ ପୁଣି ଆମେ ଘରକୁ ଆସିବାକୁ ପଡ଼ିଲା। ଆଉ ପୁଣି ଯିବୁ, ସେ ତାଙ୍କ କାମ ସାରିକି ଆସିଲା ପରେ ପୁଣି ବାହାରିବୁ, ମାନେ ଯିବୁ। କିଛି ସିଲେକ୍ଟ ହେଇପାରୁନି ଯେ ଆମେ କ'ଣ ଆଣିବୁ। ତ କେଉଁ ବ୍ରାଣ୍ଡର ଆଣିବୁ ଟିଭି କିଛି ଭାବିପାରୁନୁ ଆମେ। ତ ସେଥିପାଇଁ ସେଠି ବୁଝୁଥିଲୁ ଯେ କେଉଁଟା ଭଲ ଆସିବ କ'ଣ। ତ ସେଇ ବିଷୟରେ ହିଁ ଡିସ୍କସନ୍ କରୁ କରୁ ସାର୍ଙ୍କର କଲ୍ ଆସିଗଲା ଆଉ ତାଙ୍କର କାମ ଆସିଗଲା, ସେଥିପାଇଁ ଆମକୁ ପୁଣି ରିଟର୍ଣ୍ଣ ଆସିବାକୁ ପଡ଼ିଲା। ତ ଆସିକି ମୁଁ ଏବେ ବନଉଛି ଚା। ଆଉ ଆପଣମାନେ ମୋତେ କେହି ଗୋଟେ ଇନଷ୍ଟାରେ, ତ ମୋର ସବୁବେଳେ ଏଇ ହିଁ ପ୍ରୋବ୍ଲେମ୍ ଯେ ମୁଁ ଭୁଲି ଯାଉଛି ମୋତେ କିଏ ଲାଇଭ୍ରେ ପଚାରିଥିଲେ, ତାଙ୍କ ନାଁଟା ଭୁଲି ଯାଉଛି। ତ ମୋତେ ଜଣେ ପଚାରିଥିଲେ, ଦିଦି ତମେ ଯେଉଁ ମାମୁଁ ଘର ଯାଇଥିଲ, ମାନେ ମୁଁ ଯେଉଁ ମାମୁଁ ଘର ଯାଇଥିଲି ସେଇଦିନ ମୁଁ ଗୋଟେ ରିଲ୍ସ ସେୟାର କରିଥିଲି, ତ ସେଇଥିରେ ଜଣେ ପଚାରିଥିଲେ, ମାନେ ସେଇଦିନ ହିଁ ଲାଇଭ୍ ଥିଲି, ତ ଜଣେ ପଚାରିଥିଲେ, "ଦିଦି, ତମେ ଯେଉଁ ଲିପଷ୍ଟିକ୍ ଲଗେଇଛ ସେଇଟା ତାର କଲର୍ ବହୁତ ବଢ଼ିଆ ଅଛି, ତ ତାର ଲିଙ୍କ୍ ଦିଅନ୍ତୁ।" ତ ମୁଁ କହିବି ଯେ ଏଇଟା ମୁଁ ବହୁତ ଦୁଇ ତିନିଟା ଜିନିଷକୁ ମିକ୍ସ କରିକି ଏଇଟା ମୁଁ ଲଗେଇଛି। ଆଉ ମୋତେ ଟିକେ ମାନେ ମୁଁ ଏମିତିରେ ବି ରେଡ଼୍ ଆଉ ପିଙ୍କ ହିଁ ଲଗାଏ, ବଟ୍ ମୁଁ ଦେଖିଲି ଏଇଟା ବହୁତ ଟ୍ରେଣ୍ଡରେ ଚାଲିଛି ଏବେ ଲିପ୍ସ, ମାନେ ଲିପ୍ କଲର୍ଟା, ଯେଉଁଟାକି ଟିକେ ଡାର୍କ କଲର୍ର, ଡାର୍କ ପିଙ୍କ ୟା ଡାର୍କ ମାନେ ରେଡ଼୍ କଲର୍ର ଲାଇନର୍ ସହିତ ନ୍ୟୁଡ୍ କଲର୍। ତ ନ୍ୟୁଡ୍ କଲର୍ ତ ମୋ ପାଖରେ ନଥିଲା, ବଟ୍ ମୋ ପାଖରେ ଥିଲା ଗୋଟେ ପିଙ୍କ କଲର୍, ଲାଇଟ୍ ପିଙ୍କ ଅଛି। ତ ତା ଦେହରେ ମୁଁ ଟିକେ ଜଷ୍ଟ ଫାଉଣ୍ଡେସନ୍, ମାନେ ଆମର ଯେଉଁଟା, ସରି, କନସିଲର୍ ସହିତ ମୁଁ ଏଇଟା କ୍ରିଏଟ୍ କରିଛି। ମୁଁ ଆଉ ଆପଣମାନେ ଯଦି କହିବେ, ମୋତେ କମେଣ୍ଟ କରିବେ, ଦେନ୍ ମୁଁ ଏଇଟା ଆପଣମାନଙ୍କୁ କହିବି ଯେ ମୁଁ ଏଇ ଲିପଷ୍ଟିକ୍ଟା କେମିତି କ୍ରିଏଟ୍ କରୁଛି। ଆଉ ସେଦିନ ମୁଁ ଟିକେ ଡାର୍କ ଲଗେଇଥିଲି ଆଉ ଆଜି ବହୁତ ଲାଇଟ୍ ଲଗେଇଛି, କାହିଁକିନା ମୁଁ ଜଷ୍ଟ ଗୋଟେ କୁର୍ତ୍ତି ମାନେ ପିନ୍ଧିଛି, ବାସ୍ ସେଥିପାଇଁ ମୁଁ ଏକଦମ ସିମ୍ପଲ୍। ଆଉ ଦେଖିପାରୁଥିବେ, ଫେସ୍ରେ ବି କିଛି ଲଗେଇନି, ଜଷ୍ଟ ପାଉଡ଼ର ଲଗେଇଛି ଆଉ ଟିକେ ଖାଲି ମୁଁ ଟିକେ ମସ୍କରା ଲଗେଇ ଦେଇଛି ଆଉ ଲାଇନର୍ ଲଗେଇ ଦେଇଛି, କାହିଁକିନା ଆଖିଟା ଟିକେ ବେଶୀ ସୁନ୍ଦର ଲାଗେ, ସେଇଟା ଲଗେଇ ଦେଇଛି। ବାସ୍ ଲାଇଟ୍ କଲର୍ର ଗୋଟେ ଲିପଷ୍ଟିକ୍ କ୍ରିଏଟ୍ କରିଛି, ବାସ୍ ସେତିକି, ଆଉ କିଛି ଲଗେଇନି। ତ ମୋର ଏଠି ଚା ହେଇଗଲା। ଆଉ ମୁଁ ଏତେ ବଡ଼ଟାରେ ଚା ବସେଇଛି, କାହିଁକିନା ଏଥିରେ ମିଲ୍କ ମାନେ କ୍ଷୀରଟା ଗରମ ହେଇଥିଲା ନା, ତ ଥିଲା କ୍ଷୀର ଏଥିରେ ଟିକେ, ତ ସେଥିରେ ହିଁ ବନେଇ ଦେଇଛି। ଆଉ ମୁଁ ପୁରା ଝାଳରେ ବୁଡ଼ି ଗଲିଣି, ଦେଖିପାରୁଥିବେ ପୁରା ଝାଳ, ବହୁତ ସାରା ଝାଳ। ଆଉ ଡ୍ରେସ୍ରେ ହିଁ ପୋଛିଦେବି। ଝିଅମାନଙ୍କର ଏଇଆ ଘରେ କାମ କଲାବେଳେ। ତ ଆପଣମାନେ ଭାବୁଥିବେ ମୁଁ କିଛି ମେକଅପ୍ ଲଗେଇଛି, ମାନେ କିଛି ମେକଅପ୍ ହେଇଛି ବୋଲି, ବଟ୍ ମୁଁ କିଛି ବି ଲଗେଇନି, ଜଷ୍ଟ ପାଉଡ଼ର ଲଗେଇଥିଲି, ସିଏ ବି ପଳେଇଲାଣି ଉଡ଼ିକି। ଆଉ ବାସ୍ ମୁଁ ଆଉ କିଛି ବି ଲଗେଇନି, ବଟ୍ ଟିକେ ଆଇକୁ ଟିକେ ସୁନ୍ଦର କରିବା ପାଇଁ ଗୋଟେ ଲାଇନର୍ ଆଉ ମସ୍କରା ଲଗେଇଛି, ବାସ୍ ସେତିକି। ଆଉ ମସ୍କରାଟା ବି ବହୁତ ବଢ଼ିଆ, ମୁଁ ବହୁତ ସୁନ୍ଦର ଦେଖାଯାଉଛି ଆଉ ପୁରା ନ୍ୟାଚୁରାଲ୍ ଭଳି ହିଁ ଦେଖାଯାଉଛି। ମୋ ପୁଅର ଆଇଲାସେସ୍ ଭଳି ଦେଖାଯାଉଛି। ମୋ ପୁଅର ବହୁତ ବଡ଼ ବଡ଼ ଆଇଲାସେସ୍, ମାନେ ମୋଠୁ ବି ବହୁତ ଆଉ ବହୁତ ମାନେ ବହୁତ ସାରା। ତ ବହୁତ ଗପିଦେଲି ନା, ତ ପୁଣି ଚାଟା ଟିକେ ପିଇବି। ସାର୍ଙ୍କ କଲ୍ ଆସିଲା ପରେ ପୁଣି ତଳକୁ ଯିବି ଟିଭି ଆଣିବା ପାଇଁ। ତ କେଉଁଟା ଆମର ସିଲେକ୍ଟ ହେଲା, କ'ଣ ଆଣିଲୁ ଆମେ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍, ଦେଖିବେ ଆମେ କ'ଣ ଆଣିଲୁ। ତ ନର୍ମାଲ୍ ଟିଭି ଥିଲା ଘରେ, ତ ଆୟୁ ଖାଲି "ମମି, ସ୍ମାର୍ଟ ଟିଭି ଆଣିବା ଆଣିବା" ହେଲା। ତ କହିଲେ, "ହଉ ଠିକ୍ ଅଛି, ଚାଲ ଆଣିଦେବା।" ତ ଆମେ ବହୁତ ଆଗରୁ ଆଣି ସାରନ୍ତୁନୁ, ବଟ୍ ଟିକେ ୱେଟ୍ କରିଥିଲୁ, ଦଶହରା ଅଫର୍ଟା ଆସିଲେ ଆଣିବୁ। ଆଉ ଅଫର୍ରେ ଆମକୁ କେତେ ପ୍ରାଇସ୍ରେ ମିଳିଲା କ'ଣ, ସେଟା ବି ମୁଁ ସେୟାର କରିବି। ବହୁତ ବଢ଼ିଆ ଅଫର୍ ମାନେ ପ୍ରାଇସ୍ରେ ମିଳୁଛି। ତ ଟିକେ ଚା ପିଇଦେବା ଫାଷ୍ଟ। ଦେଖନ୍ତୁ, ଚା ଆମର ରେଡ଼ି। ଆଉ ବହୁତ ଜଣ ମୋତେ ଦେଖିଲେ କହୁଛନ୍ତି, "ତୁ ବହୁତ ଚା ପିଉଛୁ" ନା। ଆମର ରିଲେଟିଭ୍ ମାନେ ମୁଁ ବ୍ଲଗ୍ କଲା ପରେ ନା ସମସ୍ତେ ଯିଏ ଯିଏ ଜାଣିନଥିଲେ ବି ମୋର ବହୁତ ଜିନିଷ ସେମାନେ ଜାଣିସାରିଲେଣି ଯେ ମୁଁ ବହୁତ ଚା ପିଏ, କିଛି କିଛି ସବୁ ଜିନିଷ। ପୁରା ଝାଳରେ ପୁରା ବୁଡ଼ିଗଲେଣି। ତ ମୁଁ ଆଜି ମସ୍କରା ଆଉ ଲାଇନର୍ ଲଗେଇଛି ବୋଲି ମୋତେ ଲାଗୁଛି ମୁଁ ବହୁତ ମେକଅପ୍ ହେଇଯାଇଛି। ତ ଆପଣମାନେ ବି ମାନେ ଯାହାର ଯାହାର ଅଏଲି ଫେସ୍, ମୋତେ କିଏ କିଏ ପଚାରିଥିଲେ ଯେ ଦିଦି, ପିମ୍ପଲ୍ସ ହେଉଛି ଆଉ କ'ଣ ଲଗେଇବି? ତ ମୁଁ ଏବେ ଡକ୍ଟର ସେଟ୍ର ମାନେ ଅର୍ଡ଼ର କରିଥିଲି, ସେଇଟା ହିଁ ମୁଁ ୟୁଜ୍ କରୁଛି। ଆଉ ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ବଢ଼ିଆ। ଆଉ ସନସ୍କ୍ରିନ୍ ସୁଗର ପପ୍ର ଲଗେଇଛି। ଆପଣ ଦେଖିକି ଜାଣିପାରୁଥିବେ ଲେସ୍ ଗୁଡ଼ା କେତେ ବଢ଼ିଆ ଦେଖାହେଉଛି ପୁରା ବହୁତ। ମଶ୍ଚରାଇଜର୍ ମୁଁ ତାର ହିଁ ୟୁଜ୍ କରୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ମୋ ହ୍ୟାଣ୍ଡଠୁ ମୋ ଫେସ୍ ଗୋରା ହେଇଗଲାଣି। ଆଗ ମୋ ଫେସ୍ଟା ଟିକେ ଡଲ୍ ଥିଲା, ବଟ୍ ମୋ ହାତଟା ଟିକେ ଗୋରା ଥିଲା, ବଟ୍ ଏବେ ମୋ ହାତ ବ୍ଲାକ୍ ହେଇଗଲାଣି ଆଉ ମୋ ଫେସ୍ ବହୁତ ବ୍ରାଇଟ୍ ହେଇଯାଇଛି, ଦେଖିକି ବି ଜାଣିପାରୁଥିବେ। ଚାଲନ୍ତୁ, ଚାଟା ଟିକେ ପିଇଦେବା, ତାପରେ କଥା ହେବା। ପୁଣି ସେଠି ସାର୍ କେତେବେଳେ ଆସୁଛନ୍ତି ଆଉ ଆମେ କେତେବେଳେ ଯାଉଛୁ, ବେଶୀ ରାତି ହେଉଛି କ'ଣ, ଏବେ ବି ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ।
ଆଉ ଟିକେ ମିଓନିସ୍ ଦେଇଦିଅ। पूछो पूछो, दिखा मुझे एक बार। यमी बच्चा ऐसे। जा। दो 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 दो। क्या पी रहे हो? क्या पी रहे हो?
बादाम मिल्क।
बादाम मिल्क शेक। Wow, tasty, यम।
पीना है?
नहीं, मुझे नहीं पीना, मुझे बादाम पसंद नहीं। ओ, मुझे ये पसंद नहीं है।
इसे पियोगे तो ब्रेन को और ताकत मिलेगा।
हाँ, तुम्हें पता है?
हाँ।
इसलिए तुम ऐसे दुबला पतला सा हो। तुम तो बिल्कुल वीक हो। यम है, टेस्टी। मुझे ये अच्छा नहीं लगता, इसका स्मेल भी बिल्कुल भी अच्छा नहीं लगता मुझे।
स्मेल तो अच्छा नहीं लगा, स्मेल मुझे भी अच्छा नहीं लगा, बड़ा पीने पर बड़ा टेस्टी।
हाँ, स्मेल।
स्मेल गंदा।
और पीने पर टेस्टी।
मुझे थोड़ा दो ना, दो ना, दो ना, सारा पी लिया।
ତ ଏଠି ଦେଖନ୍ତୁ, ବେଡ଼୍ ବି ବହୁତ ସୁନ୍ଦର ସୁନ୍ଦର ଅଛି ଆଉ ୟାର ପ୍ରାଇସ୍ ସେଇ 40-45 ଏମିତି ଅଛି ଆଉ 45,000। ଆଉ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ କେତେ ବଡ଼ ବି ହେଇଛି, ବହୁତ ବଢ଼ିଆ ପ୍ରାଇସ୍ ବି ଅଛି। ଆଉ ମୁଁ ଟିକେ ମୋର ଫେସ୍ ଦେଖିଦେଉଛି ମିରରରେ। ଦେଖନ୍ତୁ, ବେଡ଼୍ ଗୁଡ଼ା ବି ବହୁତ ସୁନ୍ଦର। ଆହୁରି ସେଇପଟେ ବହୁତ ସାରା ଅଛି, ବଟ୍ ମୁଁ କିଛି ଭିଡ଼ିଓ ନେଇନି। ଏଠି ଡାଇନିଂ ତ ଦେଖିଲେ ଆଉ ପ୍ରାଇସ୍ ବି ବହୁତ ବଢ଼ିଆ, 12 ମାନେ 12,000ରୁ ଷ୍ଟାର୍ଟିଂ। ଆଉ ଏଠି ଟିକେ ଦେଖିଲି ଇଣ୍ଡକ୍ସନ୍, ସରି, ଇଣ୍ଡକ୍ସନ୍ କହୁଛି, ନନଷ୍ଟିକ୍ କିଛି ଦେଖୁଛି ଇଣ୍ଡକ୍ସନ୍ ବେସ୍ର, ହେଲେ କିଛି ପସନ୍ଦ ହେଲାନି, ପଳେଇ ଆସିଲୁ ଆମେ। ଆଉ ଆୟୁ ଦେଖନ୍ତୁ, ଖାଲି ଯେଉଁଠି ଯିବ ପେପର୍ ଖଣ୍ଡେ କାଢ଼ି ଦେଇକି ଧରିକି ବସିଛି। ଆଉ ୟାର ପ୍ରାଇସ୍ ନା ଅଛି 14,000 ଆଉ ଏଇଟା 12,000। ଆୟୁ କୁଆଡ଼େ ଗଲା? ଆୟୁକୁ ଖୋଜୁଛି ମୁଁ, କୁଆଡ଼େ ଯାଇଛି? ଏ ଦେଖାଗଲା। ଆଜା ଆଜା, ଆସେ ଆୟୁ, ଯିବା ଆସେ। ଦେଖନ୍ତୁ, ଇନଷ୍ଟଲ୍ କରାହେଇନି ବୋଲି ଏବେ ଟେବୁଲ୍ ଉପରେ ଥୁଆ ହେଲା, ହେଲେ ପୁରା ଏଣ୍ଡ ଟୁ ଏଣ୍ଡ ଅଛି। ଆଉ ଏ ପିଲା ତ ଆମର ପୁରା ସୁସାରଟା। ତ ଟିଭି ଆମର ହେଲା ସାମସଙ୍ଗର 43 ଇଞ୍ଚ ଆଉ ପ୍ରାଇସ୍ ପଡ଼ିଲା 29,000, 4K ଅଛି। ଏତେ ଦୁଷ୍ଟ ତୁ କେମିତି ହେଲୁ ଆୟୁ? ଆଁ ଆଁ? ବ୍ଲଗ୍ରେ କହିଲେ କପିରାଇଟ୍ ନବନି। ଯାଉନ ପିଉ ପାଣି। ମୁଁ କଣ ପାଣି ବକେଟ୍ ଧରି ପଳେଇଛି ନା କ'ଣ? ଦର୍ଶକମାନେ ବସିଗଲେ, ଅପରେଟର। ତ ଭ୍ଲଗ୍ ଫାଷ୍ଟ ଆମ ଟିଭିରେ ଚାଲିବ ଆମର ଭ୍ଲଗ୍।
ऐसा नहीं लगता मैं अपने फ्लेवर्स का कमाल दिखाने
କଣ ଭ୍ଲଗ୍ କାଢ଼। ଥିଲା।
ଇଣ୍ଡିଆ ବ୍ଲଗର
ସେଇଟାରେ ଆସିବ।
ଆସିବ ନା?
ଦେଖନ୍ତୁ, ଆମର ସବୁ ଆସିଗଲା ଆମ ଚ୍ୟାନେଲ। ଏଟା ଛାଡ଼ିଲୁ ବେଟା।
For YouTube.
ତ ଆମର ସବୁଠୁ ପପୁଲାର ଭିଡ଼ିଓଟା ବାହାର କର। ପିଲାର ଏକ୍ଜାମ, ପିଲା ଯେ ବସିକି ଏଇଠି କାର୍ଟୁନ ଦେଖିଲା। କି ମୁହଁ! ତ ବାଏ ବାଏ, ଚାଲନ୍ତୁ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା।